ମର୍ଣ୍ଣିଂ ହେଲୁଆ କହିଦେ, ଗୁଡ୍ ମର୍ଣ୍ଣିଂ, ହାଏ। ଜୋରେ ଟିକେ କହୁନୁ ହାଏ, ଜୋରେ ଟିକେ କହୁନୁ ହାଏ କହିଦେଲୁ। ମାମା, ତ କୁକୁଡ଼ା କାହିଁ ଦେଖେଇଦେଲୁ ସମସ୍ତଙ୍କୁ? କୁକୁଡ଼ା ତ କୁକୁଡ଼ା ଦେଖେଇଦେଲୁ ସମସ୍ତଙ୍କୁ। ଏନେ ଏଇଠି ଦେଖ ମୋ ମାମାର କୁକୁଡ଼ା, କୁକୁଲା କୁକୁଲା। ମାମା, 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 खैरियत पूछो कभी तो खैफियत पूछो, तुम्हारे बिन दीवाने का क्या हाल है। बिन ହେଲା ନାଚ ଟିକେ। खैरियत पूछो कभी तो काफियत पूछो, तुम्हारे बिन दीवाने का क्या हाल है। दिल मेरा देखो ना मेरी हैसियत पूछो। ମାମା, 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 ମାମା ଲୋ ମାମା। ଓ ବାବା ଆସିବେ। ବାଲା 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 शैतान की साला बाला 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 आँख मारे ओ लड़की, आँख मारे, आँख मारे ओ लड़की, आँख ଆଖି ମାରିଦେ, ଆଖି ମାରିଦେ, ଆଖି ମାରିଦେ, ଆଖି ମାରିଦେ। ଏମିତି କରିଦେ, ଏମିତି କରିଦେ। ଆଖ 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 ଆଖ। ଦେଖ, ସ୍ଲୋ ସାଉଣ୍ଡ ବା ଏଇଠି ଗୀତ ଗାଇଲେ ସେ ଏମିତି ଏମିତି ନାଚୁଛି ପୁରା ଧୀରେ ଧୀରେ, ଆଉ ଜୋରେ ଟିକେ ନାଚ ଗୀତ ଗାଇଲା ବେଳକୁ ତାର ଡ୍ୟାନ୍ସ ଦେଖିଦେବେ। ଏଇଟା ଏଇଠି ଟିକ୍ ଟିକ୍ ଟିକ୍। ଆଉଥରେ, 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 ଆଉଥରେ। ମାମା, ସମସ୍ତଙ୍କୁ ଫ୍ଲାଇଂ କିସ୍ କରିଦେ। ଫ୍ଲାଇଂ ଏଲୁ ଏଲୁ, ପଡ଼ିଯିବୁ ଧନ, ଦୁଷ୍ଟ ହଉଛୁ ତୁ। ମାମା, ଫ୍ଲାଇଂ କିସ୍ କରିଦେଲୁ, ଫ୍ଲାଇଂ କିସ୍। ମାମା ନ ମାମା, ବାପାଙ୍କୁ ଡାକିଦେଲୁ, ବାପାଙ୍କୁ ଡାକିଦେ, ବାପାଙ୍କୁ ଡାକିଦେ, ବାପାଙ୍କୁ। ମାମା, ବାପାଙ୍କୁ ଡାକିଦେ। ବାପା କାହାନ୍ତି? ବାପା କାହାନ୍ତି? ବାପା, ବାପା, ଆମ ବାପା ଏଇଠି, ବାପା ଏଇଠି, ବାପା। Hello guys, welcome back to the channel. ଆଜିର ମେନୁ ହେଉଛି ଯେ ମେନୁ ନି, ଆଜି ସନ୍ଧ୍ୟାବେଳ ଜଳଖିଆ ହେଉଛି ଯେଉଁ ଡାଲି ବରା, ଯେଉଁ ବାଡ଼ିଆ ବରା ଯେଉଁ କଟକରେ କୁହନ୍ତି ସେଇଟା। ଆଉ ତ ଡାଲିକୁ ଭେଦେଇ ଦେଇଥିଲି ଆଉ ତାକୁ ବାଟି ବି ଦେଲି। ତାପରେ ସେଥିରେ ଟିକେ କଞ୍ଚା ଲଙ୍କା, ରସୁଣ ଆଉ ଛେଚିକି ପକାଇଦେଲି। କଞ୍ଚା ଲଙ୍କା କମ୍ ଥିଲା ବୋଲି ଟିକେ ଶୁଖିଲା ଲଙ୍କା ପକେଇ ଛେଚି ଦେଇଥିଲି ତା ଦେହରେ। ପକାଇ ସାରିଲା ପରେ ସେଥିରେ ଟିକେ ପିଆଜ ବି ଟିକେ କାଟିକି ପକାଇଦେଲି, କାରଣ ପିଆଜଟା ବି ବଢ଼ିଆ ଲାଗିବ ପକାଇଲେ। ଆଉ ପକାଇକି ଟିକେ ଲୁଣ ପକାଇକି ଗୋଳେଇ ଦେଲି। ଏଇଠି ଦେଖନ୍ତୁ, ତେଲଟା ଗରମ ହେଇଗଲା ପରେ ତା ଦେହରେ ମୁଁ ଛାଣିଦେଲି ଯେଉଁ ବାଟିକି ରଖିଥିଲି do ଗୁଡ଼ାକୁ, ତା ଦେହରେ ପକାଇଦେଲି। ଆଉ ଦେଖନ୍ତୁ, ଏଇଠି ରହିଲା ପିଠା ଯେଉଁ ହୁଏ, ପିଆଜ ଲଙ୍କା ପଡ଼ିକି ଯେଉଁ ପିଠାଟା ହୁଏ, ସେଇ ପିଠାଟା ଏଇଟା ବୋଉ କରିକି ପଠେଇଛନ୍ତି। ଏଇଠି ରହିଲା ଅଟାରେ ପିଠା ହୁଏ, ଗୁଆ ଘିଅରେ ସେକା ହେଇଛି। ଅଟାର ଇଏଟା ହେବ, ଜନ୍ତା ହେଇକି ଅଟାଟା ହେବ, ତା ଦେହରେ ନଡ଼ିଆ ପୁର ପୁରା ହେଇକି ଘିଅରେ ସେକା ହେବ। ସେକା ପିଠାଟା ଏଇଟା ମସ୍ତ ଲାଗେ ଏଇଟା। ଆଉ ଏମିତି ତ ଆପଣ କରିବେ, ରେସିପି ଆଉ କ'ଣ ଦେବି, ଏଇଟା ତ ଆମେ ଜାଣିଥିବେ। ଆଉ କଢ଼େଇ ପିଠା ଏଇଟା କରିକି ପଠେଇଛନ୍ତି ଘର ପାଇଁ। ଏଇଠି ପୁରା ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଫ୍ରୁଟ୍ କେକ୍ କରୁଛି। ଫ୍ରୁଟ୍ କେକ୍ ପାଇଁକି ଛୋଟ କପ୍ରେ ଗୋଟେ କପ୍ ହେଉଛି ତେଲ, ରିଫାଇନ୍ ଅଏଲ୍ ଆଉ ଚିନି। ଚିନିଟା ଆପଣ ଯେଉଁ ଭଳିଆ ଖାଇବେ, ମିଠା ଅଧିକ ଯଦି ଖାଇବେ ଅଧିକ ପକାଇବେ, କମ୍ ଯଦି ଖାଇବେ କମ୍। ମୁଁ ତ କମ୍, ଆମର କମ୍ ଖାଆନ୍ତି ମିଠା, ସେଥିପାଇଁ ମୁଁ ଟିକେ ମିଠା ଚିନି ପକାଇଛି। ତାକୁ ପକାଇ ଦେଇକି ତାକୁ ଆମେ ଇଏ କରିବା। ଏଠି ଦହି ବି ଟିକେ ପକେଇଲି, ହାଫ୍ କପ୍ ହାଫ୍ କପ୍ ଦହି ପକାଇବେ, ବେଶୀ ପକାଇବେନି। ଦହିଟା ବି ପକାଇବା କଥା, ଯେହେତୁ ଅଣ୍ଡା ପଡ଼ୁନି। ଅଣ୍ଡାର ଜାଗାରେ ଦହିଟା ଆପଣ ପକାଇବେ। ଭେଜ୍ କଲେ କେକ୍ଟା ଫୁଲିବ। ଆକୁ ବି ସେମିତି ବହୁତ ସମୟ ଇଏ କରିବେ, ବହୁତ ସମୟ ନୁହେଁ, 2-3 ମିନିଟ୍ ଏମିତି କରିବେ। ଏଇଟା ମିକ୍ସ ହେଇଗଲା ପରେ ତାପରେ ମୁଁ ଦେଖାଉଛି। ଏଇଠି ରହିଲା ମଇଦା। ଆପଣ ଯେଉଁ କଫି କପ୍ରେ ଯେଉଁ ପିଉଛନ୍ତି କଫି, ସେଥିରେ ଗୋଟେ କପ୍ ମଇଦା ପକାଇବେ ଆଉ ମଇଦାକୁ ଛାଣିଦେବେ। ଯାହା ବି ମାନେ ବିଣ୍ଡା ଥିବ, ସେଇଟା ରହିଯିବ ଏଇ ଛଣାରେ। ଏଇଠି ମଇଦାଟା ପଡ଼ିଗଲା। ମଇଦାଟା ତା'ର ଠିକ୍ ଥିକନେସ୍ ଆସିବା ପାଇଁ କ୍ଷୀର ଟିକେ ଟିକେ ପକାଇକି ଆପଣ ଗୋଳେଇବେ। ଦେଖନ୍ତୁ, ଏମିତି ଥିକନେସ୍ ଆସିଲା ଭଳିଆ ଆପଣ କ୍ଷୀର ପକାଇକି ଗୋଳଉଥିବେ। ଲାଷ୍ଟକୁ ଗୋଳେଇ ସାରିଲା ପରେ ବେକିଂ ପାଉଡ଼ରଟା ପକାଇକି ଗୋଳେଇ ଦେବେ। ଗୋଳଉଛି, ଗୋଟେ ଚାମଚ ବେକିଂ ପାଉଡ଼ର ପକାଇବେ, ଆଉ କିଛି ପକାଇବା ଦରକାର ନାହିଁ। ଗୋଟେ ଚାମଚ ବେକିଂ ପାଉଡ଼ର। ଏଇଠି ରହିଲା ଟୁଟି ଫୁଟି। ଟୁଟି ଫୁଟିଟା ହିଁ କେକ୍ର ଟେଷ୍ଟଟା ଚେଞ୍ଜ କରିଦିଏ। ଟୁଟି ଫୁଟି ଟିକେ ପକାଇଦେବେ। ପକାଇକି ଗୋଳେଇ ଦେଇକି ତାପରେ ଗୋଟେ ଜିନିଷ କହିବାକୁ ଭୁଲି ଯାଇଥିଲି, ମୁଁ ଭ୍ୟାନିଲା ଏସେନ୍ସଟା ପକାଇଛି କିନ୍ତୁ କହିବାକୁ ଭୁଲି ଯାଇଥିଲି। ଆଉ ଏଟାକୁ ମୁଁ ଇଏ କରି ରଖିଥିଲି, ଯେଉଁ ମଇଦା, ତେଲ ଟିକେ ଆଉ ମଇଦା ଟିକେ ଲଗେଇକି ରଖିଥିଲି ସେଇ ଇଏ ତା ଦେହରେ ଡୋଟା ରଖିଲି। ତାପରେ ଏବେ ଟ୍ୟାପ୍ କରିଦେବେ ଆପଣ। ଏ ବବଲ୍ସ ଗୁଡ଼ାକ ଉଠିଛି, ସେ ଏମିତି ଇଏ ହେଇଯିବ। ତା ଉପରେ ଟିକେ ଟୁଟି ଫୁଟି ପକାଇକି ବସେଇଦେବା। ଏଇଠି ଓଭେନରେ ବସେଇଦେଲି। ତାକୁ ଫ୍ରିଟ୍ କରିବା ଦରକାର ନାହିଁ, ଏଇଟା ଅଲରେଡ଼ି ଫ୍ରିଟ୍ ହେଇକି ଅଛି। ଇଏ ଓଭେନରେ ବସେଇଦେଲି। ଫ୍ରିଟ୍ କରିବା ଦରକାର ନାହିଁ, ଅଲରେଡ଼ି ଫ୍ରିଟ୍ ଅଛି। 40 ମିନିଟ୍ ରଖିବା। ମୁଁ ଆଜି 2ଟା କେକ୍ କରୁଛି, ଗୋଟେ ଓଭେନରେ ଆଉ ଗୋଟେ ତାୱାରେ। ଯେଉଁ ଓଭେନରେ ବସେଇଲି 180 ଡିଗ୍ରୀରେ 30-40 ମିନିଟ୍ ଦେଲି। ଏଠି ତାୱାରେ 30 to 35 minute ଭିତରେ। ଏଇଠି କେକ୍ଟା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟ ବି ହେଇଥିଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି କେକ୍ଟା ଆଜି ଆଉ ମସ୍ତ ବି ଲାଗୁଥିଲା। ଏ 2ଟା କେକ୍ କରିଛି, ଗୋଟେ ଅଧିକ ଟୁଟି ଫୁଟି ପକେଇଛି ଆଉ ଗୋଟେ ଟିକେ କମ୍ ଟୁଟି ଫୁଟି ପକେଇଛି, କିନ୍ତୁ ମସ୍ତ ହେଇଥିଲା ଦୁଇଟାକ, ସୁନ୍ଦର ବି ଦେଖାଯାଉଛି। ଆପଣ କରନ୍ତୁ ଆଉ ଖାଆନ୍ତୁ, କେମିତି ହେଉଛି ମୋତେ।